କୋରାପୁଟ ଜିଲ୍ଲାର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଆଦିବାସୀଙ୍କ ପାଇଁ ସଂରକ୍ଷିତ। ଏଠାରେ ବିଜେଡି କଂଗ୍ରେସ ମଧ୍ୟରେ ସିଧା ଟକ୍କର। 2000 ମସିହା ପରଠାରୁ 5ଟି ନିର୍ବାଚନରେ ବିଜେଡି 4ଟିରେ ଜିତିଛି, ଥରେ ଜିତିଛି କଂଗ୍ରେସ। ଅର୍ଥାତ୍ ଏଠାରେ ବିଜେଡିର ଦବଦବା। ଗତ ଦୁଇଟି ନିର୍ବାଚନରେ ମଧ୍ୟ ବିଜେଡି ବାଜିମାତ କରିଥିଲା। 2024 ନିର୍ବାଚନରେ ମଧ୍ୟ ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି। ହେଲେ 2019 ପରଠାରୁ ଏଠାରେ ବିଜେପି ଦଳ ତୃତୀୟ ଶକ୍ତି ଭାବେ ଉଭା ହୋଇଛି। ତେଣୁ ଆସନ୍ତା ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେବା ସମ୍ଭାବନା ରହିଛି।
କୋରାପୁଟ ଜିଲ୍ଲାର ପଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବେ ବିଜେଡି ହାତରେ ଅଛି। ବିଜେଡ଼ିର ସାଙ୍ଗଠନିକ ସ୍ଥିତି ସୁଦୃଢ଼ ରହିଥିବା ବେଳେ ଏଠାରେ କଂଗ୍ରେସ ଓ ବିଜେପି ମଧ୍ୟ ନିଜର ସଂଗଠନକୁ ସୁଦୃଢ଼ କରି ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ହେଲେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଅଧିକାଂଶ ଅଞ୍ଚଳ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଛି। ବିଭିନ୍ନ ସମସ୍ୟା ରହିଥିବା ବେଳେ ଏହି ସମସ୍ୟାକୁ ସମାଧାନ କରାଯାଉଛି ବୋଲି ବିଜେଡ଼ି ଦଳ କହୁଛି। ହେଲେ ଏହି ସମସ୍ୟାକୁ ଇସ୍ୟୁ କରି ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଉଦ୍ୟମ ଚଳାଇଛନ୍ତି ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି। ତେବେ ଆଜି କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନୀ ହାୱାରେ ଦେଖିବା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସ୍ଥିତିକୁ ନେଇ।
ପଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ। ଆନ୍ଧ୍ର ସୀମାକୁ ଲାଗି ରହିଛି। ରାଜ୍ୟ ରାଜନୀତିରେ ସୀମା ବିବାଦକୁ ନେଇ ବେଶ୍ ଚର୍ଚ୍ଚିତ ଏ ଅଞ୍ଚଳ। କୋଟିଆ ସୀମାକୁ ନେଇ ଲାଗି ରହିଛି ଓଡ଼ିଶା ଆନ୍ଧ୍ର ସୀମା ବିବାଦ। ଅତୀତରେ ମାଓ ପ୍ରବଣ ଅଞ୍ଚଳ ଭାବେ ପରିଚିତ ଥିଲା। ପୂର୍ବ ସ୍ଥିତିରେ ଏବେ ଆସିଛି ଅନେକ ସୁଧାର। ଏହି ଆସନଟି ଏବେ ବିଜେଡି ହାତରେ ରହିଛି। 2019 ନିର୍ବାଚନ ସମୟରେ କଂଗ୍ରେସ ଛାଡ଼ି ବିଜେଡି ଦଳରେ ସାମିଲ ହୋଇ ଟିକଟ ହାତେଇଥିଲେ ପୀତମ ପାଢ଼ୀ। ବିଜେଡି ଦଳରୁ ଟିକେଟ ପାଇ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ନିର୍ବାଚନ ମଣ୍ଡଳୀରେ ବହୁବିଧ ଉନ୍ନତି କରିଥିବା ଦାବି କରିଛନ୍ତି ବିଧାୟକ ପୀତମ ପାଢ଼ୀ। ବିଜେଡି ଦଳ ଏହି ଆସନକୁ ପୁଣି ଅକ୍ତିଆର କରିବାକୁ ସଂଗଠନ ସୁଦୃଢ଼ କରିଚାଲିଛି। କଂଗ୍ରେସ ଦଳରୁ ପୂର୍ବତନ ବିଧାୟକ ତଥା ଗତ ନିର୍ବାଚନରେ ହାରିଥିବା ରାମଚନ୍ଦ୍ର କାଡ଼ାମ ରାଜ୍ୟ ସରକାର ସବୁ କ୍ଷେତ୍ରରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀକୁ ଅବହେଳା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ନିର୍ବାଚନ ହାରିବା ଦିନଠାରୁ ଲୋକସମ୍ପର୍କ ରଖି ଆସୁଛନ୍ତି ରାମଚନ୍ଦ୍ର। କଂଗ୍ରେସ ଦଳ ଏହି ଆସନକୁ ଅକ୍ତିଆର କରିବା ପାଇଁ ତୃଣମୂଳ ସ୍ତରରେ ସଂଗଠନକୁ ଶକ୍ତିଶାଳୀ କରିବାକୁ ଉଦ୍ୟମ ଜାରି ରଖିଛି। ଗତ ନିର୍ବାଚନରେ ବିଜେପି ଦଳ ତୃତୀୟ ସ୍ଥାନରେ ରହିଥିଲା। ଦଳର ପରାଜିତ ପ୍ରାର୍ଥୀ ରାମଚନ୍ଦ୍ର ପାଙ୍ଗି ଗତ ନିର୍ବାଚନ ପରଠାରୁ ରାଜନୀତିରେ ଆଉ ସକ୍ରିୟ ନାହାନ୍ତି। ତେଣୁ ବିଜେପି ଦଳ ଅଡୁଆରେ ପଡ଼ିଛି।
ଓଡ଼ିଶାର ଜନପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ 2019 ମସିହାରେ ସେ ମୋତେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ତରଫରୁ ଲଢ଼ିବା ପାଇଁ ସୁଯୋଗ ଦେଇଥିଲେ ଏବଂ ତାଙ୍କ ଆଶୀର୍ବାଦରେ ଏବଂ ମୋ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଆଶୀର୍ବାଦରେ ବିଧାୟକ ହେବାର ସୁଯୋଗ ପାଇଲି। ଏବଂ ଏହା ଭିତରେ ଆମ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ବହୁତ ସୁଯୋଗ ଦେଇଛନ୍ତି ଲୋକଙ୍କ ପାଇଁ କାମ କରିବା ପାଇଁ।
ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ କଂଗ୍ରେସ ସହିତ ଅଛନ୍ତି ସବୁବେଳେ, ଲୋକ ଚାହୁଁଛନ୍ତି କଂଗ୍ରେସକୁ। ଆଉ ମୁଁ ମଧ୍ୟ ସେଠି ପ୍ରାର୍ଥୀ ହେଇଥିଲି। ଗତ ନିର୍ବାଚନରେ କମ୍ ଭୋଟରେ ମୁଁ ପରାଜିତ ହେଇଛି। ଆଉ ସେଠୁ ଆଦିବାସୀ, ହରିଜନ ଓ ସବର୍ଣ୍ଣ ଜାତି ସମସ୍ତେ କଂଗ୍ରେସ ସହିତ ଅଛନ୍ତି। କଂଗ୍ରେସକୁ ଆଣିବା ପାଇଁ ଲୋକ ଚାହୁଁଛନ୍ତି।
ପଟାଙ୍ଗୀ ସେମିଲଗୁଡ଼ା, ନନ୍ଦପୁର ବ୍ଲକ ଓ କୋରାପୁଟ ବ୍ଲକର 4ଟି ପଞ୍ଚାୟତକୁ ନେଇ ଗଠିତ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ। 1957 ମସିହା ପରଠାରୁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ 7 ଥର ଅଣକଂଗ୍ରେସ ଜିତିଥିବା ବେଳେ କଂଗ୍ରେସ 6 ଥର ଜିତିଛି। ଏଠାରୁ ଜୟରାମ ପାଙ୍ଗୀଙ୍କ ଭଳି ଟାଣୁଆ ଆଦିବାସୀ ନେତା ପ୍ରତିନିଧିତ୍ୱ କରିଛନ୍ତି। ସେ ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ବି ରହିଥିଲେ। ଜନତା ପାର୍ଟି, ଜନତା ଦଳ ଓ ବିଜୁ ଜନତା ଦଳରୁ ଏଭଳି ସର୍ବାଧିକ 4 ଥର ଜୟରାମ ପାଙ୍ଗୀ ନିର୍ବାଚିତ ହୋଇଥିଲେ। କଂଗ୍ରେସ ଦଳରୁ 2 ଥର ଲେଖାଏଁ ସ୍ୱର୍ଗତ ଚନ୍ଦ୍ରମା ସାଉତା ଓ ରାମଚନ୍ଦ୍ର କାଡ଼ାମ ଜୟଲାଭ କରିଥିଲେ। 2009ରେ କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର କାଡ଼ାମ 5436 ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗୀଙ୍କୁ ପରାସ୍ତ କରିଥିଲେ। ରାମଚନ୍ଦ୍ର କାଡ଼ାମ 41,451 ଭୋଟ ପାଇଥିଲେ। ବିଜେଡିର ପ୍ରଫୁଲ୍ଲ ପାଙ୍ଗୀ ପାଇଥିଲେ 36,115 ଖଣ୍ଡ ଭୋଟ। 2014 ନିର୍ବାଚନରେ ବିଜେଡି ଓ କଂଗ୍ରେସ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା।
ବିଜେପି ବହୁ ପଛରେ ରହିଥିଲା। ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗି 10,664 ଭୋଟ ବ୍ୟବଧାନରେ କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର କାଡ଼ାମଙ୍କୁ ପରାସ୍ତ କରିଥିଲେ। ପ୍ରଫୁଲ୍ଲ ପାଙ୍ଗି ପାଇଥିଲେ 46,839 ଭୋଟ। ରାମଚନ୍ଦ୍ର କାଡ଼ାମଙ୍କୁ ମିଳିଥିଲା 36,175 ଖଣ୍ଡ ଭୋଟ। ବିଜେପି ଦଳର ପ୍ରାର୍ଥୀ କୃଷ୍ଣଚନ୍ଦ୍ର ଜାନି ପାଇଥିଲେ ମାତ୍ର 9401 ଖଣ୍ଡ ଭୋଟ। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ପ୍ରୀତମ ପାଢ଼ୀ 51,244 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସରୁ ରାମଚନ୍ଦ୍ର କାଡ଼ାମ ପାଇଥିଲେ 46,989 ଭୋଟ। 4255 ଭୋଟ ବ୍ୟବଧାନରେ ଜିତିଥିଲେ ପ୍ରୀତମ ପାଢ଼ୀ। ପ୍ରଥମ ଥର ବିଜୟ ଲାଭ କରିଥିବା ବର୍ତ୍ତମାନର ବିଧାୟକ ପ୍ରୀତମ ପାଢ଼ୀ ଲୋକଙ୍କ ସହ ସୁସମ୍ପର୍କ ରଖି ଆସୁଛନ୍ତି। ତେଣୁ ପୁଣି ଟିକେଟ୍ ପାଇବା ପାଇଁ ଆଶାବାଦୀ ଅଛନ୍ତି।
ନିଶ୍ଚିତ ଭାବରେ ଜଣେ ରନିଂ ବିଧାୟକ ହିସାବରେ ମୁଁ ଆଶାୟୀ ତ ରହିବା, ମାନେ ରହିବି, ଏଇଟା ନର୍ମାଲ କଥା। କିନ୍ତୁ ଟିକେଟ୍ ଦେବା, ଆଶୀର୍ବାଦ ଦେବା ହେଉଛି ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧିକାର। ସେ ଯାହାକୁ ଚାହିଁଲେ ତାକୁ ଟିକେଟ୍ ଦେବେ ଏବଂ ମୁଁ ଆଶାବାଦୀ, ନିଶ୍ଚିତ ଭାବରେ ମୋ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଅଛି ଏବଂ ସେ ମୋ ଉପରେ ଆଶୀର୍ବାଦ କରିବେ ବୋଲିକରି ମୋର ବିଶ୍ୱାସ ରହିଛି।
ଯଦି ଟିକଟ ନ ମିଳିବ, ଆପଣ କ'ଣ କରିବେ?
ଯଦି ଟିକେଟ୍ ନ ମିଳେ, ତାହେଲେ ମୁଁ ଦଳର ଗୋଟେ ସାଧାରଣ କର୍ମୀ ହିସାବରେ ନିଶ୍ଚିତ ଭାବରେ ଦଳ ପାଇଁ କାମ କରିବି।
ଗତ ନିର୍ବାଚନରେ ବିଜେଡି ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିବା ଦଳର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ନିରବିଚ୍ଛିନ୍ନ ଭାବେ ଲୋକ ସମ୍ପର୍କ ରଖିବା ସହ ସଂଗଠନ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆସିଛନ୍ତି। ତେଣୁ ସେ ମଧ୍ୟ ଟିକେଟ୍ ପାଇବା ଆଶାରେ ଅଛନ୍ତି।
ନିଶ୍ଚିତ ଭାବରେ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ମୁଁ ବିଧାୟକ ସମୟରେ ବହୁତ କିଛି କାର୍ଯ୍ୟକ୍ରମ କରାହେଇଛି, ଯାହାକି କୋଟିଆର ବିକାଶ ପାଇଁ ବୋଲିକରି ଆପଣ ପାଖାପାଖି 200 କୋଟି ଟଙ୍କା କରାହେଇଛି। ପଟ୍ଟାଙ୍ଗୀରେ କଲେଜ କରାହେଇଛି, ଆଦର୍ଶ ବିଦ୍ୟାଳୟ କରାହେଇଛି, ITI କରାହେଇଛି, ନନ୍ଦପୁରରେ, ପଟ୍ଟାଙ୍ଗୀରେ ସବୁ କରାହେଇଛି। ରାସ୍ତାଘାଟ ଆରମ୍ଭ କରି ସମସ୍ତ ପ୍ରକାର ଟୁରିଜିମଟା ଆରମ୍ଭ କରି ସବୁ ସେକ୍ଟରରେ ଆମେ ମଧ୍ୟ ସବୁ କାମ କରିଛୁ। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା ରଖିବି, ଆଗାମୀ ନିର୍ବାଚନରେ ଦଳ ତରଫରୁ ମୋତେ ଯାହା ନିଷ୍ପତ୍ତି, ମାନେ ମୁଁ ଇଚ୍ଛୁକ ଅଛି ବିଧାୟକ ହେବା ପାଇଁ ଏବଂ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାକୁ ମଧ୍ୟ ମାନିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ପଟାଙ୍ଗୀରେ ଆପଣ ପଟାଙ୍ଗୀ, ନନ୍ଦପୁର, ସେମିଳିବେଳା, ବେସିକାଲି ଏ ସବୁ ଅଞ୍ଚଳରେ ଆମେ କଣ୍ଟିନ୍ୟୁସଲି ବୁଥ୍ କମିଟି ଆଉ ଆପଣଙ୍କର zonal committee meeting continue process wise continue ଚାଲିଛି। ତେଣୁ ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଗ୍ରାସରୁଟ୍ ଲେଭେଲରେ ଯାଇ ସମସ୍ତ ଜନସାଧାରଣଙ୍କ ସହିତ ମିଶି ଡେଭଲପମେଣ୍ଟକୁ ଆଖି ଆଗରେ ରଖି ପାର୍ଟିକୁ ଉର୍ଦ୍ଧ୍ୱରେ କାମ କରୁଛନ୍ତି। କୌଣସି ପ୍ରକାର ଏକାଧିକ ପାର୍ଟିର ଚୟନଟାକୁ ଆମେ ନିଜେ ଦଳର ସ୍ପିରିଟ୍ ଏବଂ ସାଧାରଣ ଲୋକଙ୍କର ଭଏସ୍କୁ ନେଇ ଆମେ ପାର୍ଟି କରିଥାଉ। ତେଣୁ ବିଜୟ ସୁନିଶ୍ଚିତ।
କଂଗ୍ରେସ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ଉଦ୍ୟମ ଜାରି ରଖିଥିବା ରାମଚନ୍ଦ୍ର କାଡ଼ାମ କଂଗ୍ରେସ ଦଳରୁ ଟିକେଟ୍ ପାଇବା ପାଇଁ ଦୃଢ଼ ଆଶାବାଦୀ। କିନ୍ତୁ ଟିକେଟ୍ ପାଇବା ପାଇଁ ଦଳରେ ଏକାଧିକ ଆଶାୟୀ ଅଛନ୍ତି। ରାମଚନ୍ଦ୍ର କାଡ଼ାମ 1995ରୁ ଲଗାତାର ନିର୍ବାଚନ ଲଢ଼ି ଆସୁଛନ୍ତି। 1995 ଓ 2009ରେ ଜିତିଥିଲେ, ଆଉ ବାକି ଥର ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏହି ଭେଟେରାନ ନେତାଙ୍କ ଉପରେ କଂଗ୍ରେସ ପୁଣି ଭରସା କରିବା ସମ୍ଭାବନା ଅଧିକ।
ଲୋକଙ୍କର କଂଗ୍ରେସ ଯାହା କରିଥିଲା, ରାସ୍ତାଘାଟ, ପିଇବା ପାଣି ଯାହା କରିଥିଲା, ପେନସନଠୁ ନେଇକରି ଇନ୍ଦିରା ଆବାସ ପର୍ଯ୍ୟନ୍ତ ସେଇ କାର୍ଯ୍ୟ ହିଁ ଚାଲିଛି। କିନ୍ତୁ ତାକୁ ମଧ୍ୟ ବାଟବରଣା ଇଏ ସରକାର ଆସିଲା ପରେ ଲୋକଙ୍କ ପାଇଁ ନ ଦେଇକରି ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ତେଣୁ ଲୋକ ଆକୁ ଚାହୁଁନାହାନ୍ତି। ଆଗାମୀ ଦିନରେ କଂଗ୍ରେସ, ସେଥିପାଇଁ କଂଗ୍ରେସ ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କ ସହିତ ଅଛି, ଲୋକଙ୍କ ପାଇଁ କାର୍ଯ୍ୟ କରୁଛି। ତେଣୁ ଲୋକଙ୍କର ବିଶ୍ୱାସ ଅଛି ଆଉ ଆମର ବି ବିଶ୍ୱାସ ଅଛି ଲୋକଙ୍କ ପ୍ରତି। ଯେହେତୁ ଲୋକଙ୍କ ସହିତ ଆମେ ଅଛୁ, ତେଣୁ କଂଗ୍ରେସକୁ ଭୋଟ ଦେବୁ ବୋଲି ଆଶା କରୁଛୁ।
ଲୋକମାନେ କହୁଛନ୍ତି, ଆଗାମୀ ଦିନରେ କଂଗ୍ରେସ ସରକାର ଆସିଲେ ଏସବୁର ଉନ୍ନତି ଧରଣର କାର୍ଯ୍ୟ କରିବ ବୋଲି ଆମେ ଆଶା ରଖୁଛୁ ବୋଲି ମାନେ ଲୋକମାନେ ମାନେ ରାହୁଲ ଗାନ୍ଧୀଙ୍କୁ ଆମେ ପୂର୍ଣ୍ଣ ସମର୍ଥନ କରିକିରି ତାଙ୍କର ଯେଉଁ ନୀତି ନିୟମକୁ, ଆଦର୍ଶକୁ ଆପଣେଇଲେଣି ଆଜି ଲୋକମାନେ।
ଏହି ଆସନଟିକୁ ହାତେଇବା ସକାଶେ ବିଜେଡି ଓ କଂଗ୍ରେସ ଦଳ ବେଶ୍ ଆଶାବାଦୀ ଅଛନ୍ତି। କିନ୍ତୁ ବିଜେପିରୁ କିଏ ଦେବ ଟକ୍କର? ଗତ ନିର୍ବାଚନରେ ବିଜେପିର ଭୋଟ ହାର ବଢ଼ିଥିଲା, କିନ୍ତୁ ଗତଥରର ପ୍ରାର୍ଥୀ ରାମଚନ୍ଦ୍ର ପାଙ୍ଗିଙ୍କୁ ଏ ଅଞ୍ଚଳରେ ଆଉ ଦେଖା ମିଳୁନାହିଁ। ତେଣୁ ବିଜେପି ଜଣେ ନୂଆ ମୁହଁକୁ ସାମ୍ନାକୁ ଆଣିପାରେ। ବିଜେପି ଦଳରେ ମଧ୍ୟ ଏକାଧିକ ଆଶାୟୀ ଅଛନ୍ତି।
ଭାରତୀୟ ଜନତା ପାର୍ଟିର ସ୍ଥିତି ବର୍ତ୍ତମାନ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ବହୁତ ଭଲ ସ୍ଥିତିରେ ଆମେ ଅଛୁ।
ଅନ୍ୟ ରାଜନୈତିକ ଦଳ ହିସାବରେ ଆମର ସେଠି 58ଟି ଯାକ ପଞ୍ଚାୟତ ଏବଂ 236 ବୁଥ, ସମସ୍ତ ବୁଥ କେନ୍ଦ୍ର ଗଠନ ହୋଇସାରିଛି। ପ୍ରାର୍ଥୀ ତ ସବୁ ଯେହେତୁ ଇଏ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ଆଦର୍ଶକୁ ଅନୁପ୍ରାଣିତ ହେଇକିରି ବହୁ ପ୍ରାର୍ଥୀ ବର୍ତ୍ତମାନ ବିଜେପିରେ ଅଛନ୍ତି। ଆହୁରି ବି ବହୁତ ଅନ୍ୟ ରାଜନୈତିକ ଦଳର ପ୍ରାର୍ଥୀ ବିଜେପିରେ ଆସିକରି ମିଶିବା ପାଇଁ ଇଚ୍ଛୁକରେ ଅଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟିଏ ବିଷୟ ଉପରେ ସବୁବେଳେ ଗୁରୁତ୍ୱ ଦେବ, ଯେଉଁମାନେ କର୍ମୀଙ୍କ ସାଙ୍ଗରେ ରହିବେ ଏବଂ ଜନସାଧାରଣ ଯାହାକୁ ନେତା ବୋଲି ବାଛିବେ, ଜନସାଧାରଣ ଯାହାକୁ କହିବେ ଇଏ ପ୍ରକୃତରେ ନେତୃତ୍ୱ ନେଇପାରିବ, ସେ ବ୍ୟକ୍ତି ହିଁ ନେତା ହେବ।
ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଯେଉଁ ଏବେ ଇଲେକ୍ସନ୍ ହେବ 2026ରେ, ସେଥିରେ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ଭାବରେ ଇଚ୍ଛୁକ ଅଛି। ଆମର ତ ଅନ୍ୟାନ୍ୟ ଭାଇମାନେ ମଧ୍ୟ ଇଚ୍ଛୁକ ଅଛନ୍ତି, ତା ମଧ୍ୟରେ ମୁଁ ମଧ୍ୟ ଜଣେ ଆଶାୟୀ ପ୍ରାର୍ଥୀ। ଆମର ଭାରତୀୟ ଜନତା ପାର୍ଟିକୁ ବର୍ତ୍ତମାନ ଘରେ ଘରେ ସମସ୍ତେ ପସନ୍ଦ କଲେଣି। କେବଳ କୋରାପୁଟ ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାର ଆସିବା ଦରକାର।
ଆଦିବାସୀଙ୍କ ଅଧିକାର ଓ ଜମି, ଜଳ, ଜଙ୍ଗଲ ସୁରକ୍ଷା ପାଇଁ ଲଢ଼େଇ କରିଆସୁଥିବା ମାଳି ପର୍ବତ ସୁରକ୍ଷା ସମିତିର ନେତା ଚୈତନ୍ୟ ନନ୍ଦୀବାଲି ମଧ୍ୟ ଟିକେଟ୍ ଦୌଡ଼ରେ ଅଛନ୍ତି। ଯେକୌଣସି ଦଳରୁ ଟିକେଟ୍ ମିଳିଲେ ସେହି ଦଳରୁ ଲଢ଼ିବାକୁ ପ୍ରସ୍ତୁତ, ନଚେତ୍ ସ୍ୱାଧୀନ ଭାବେ ଲଢ଼ିବାକୁ ପ୍ରସ୍ତୁତି ଚଳାଇଛନ୍ତି।
ମୁଁ ନିଶ୍ଚିତ ଭାବରେ ଆଶାୟୀ ପ୍ରାର୍ଥୀ। ମୁଁ ଜଣେ ସଂଗ୍ରାମୀ ଆଉ ପାଠଶାଠ ପଢ଼ିଲା ପରେ ଚାକିରି ବାକିରି କରୁଥିଲି, କିନ୍ତୁ ଚାକିରି ବାକିରି ଛାଡ଼ିକରି ଏ ଅଞ୍ଚଳର ଲୋକଙ୍କର ବିକାଶ କାମରେ ମୁଁ ଆସିକରି ଜଳ, ଜଙ୍ଗଲ, ଜମି, ମାଟିକୁ ସୁରକ୍ଷା ଦେବା ସହିତ ଲୋକଙ୍କର କେମିତି ରୋଜଗାରଟା ବଢ଼ିବ ସେ ଉପରେ ନେଇକରି ମୁଁ ଲୋକଙ୍କ ସହିତ ଅଛି। ନିଶ୍ଚିତ ଭାବରେ ମୁଁ ଜିତିବି। ଯେକୌଣସି ଦଳ ଯଦି ମୋତେ ଟିକଟ ଯଦି ଦେବେ, ତାହେଲେ ମୁଁ ନିଶ୍ଚିତ ଭାବରେ ଜିତିବି, କାରଣ ଲୋକଙ୍କ ସହିତ ଏଇ 5-6 ବର୍ଷ ହେଲାଣି ମୁଁ ତାଙ୍କ ସହିତ ନୀତିଦିନ ଅଛି, ତାଙ୍କର ସହିତ ସବୁ ଜାଗାରେ ସହଯୋଗ, ସାହାଯ୍ୟ ସହଯୋଗରେ ଅଛି।
ପଟାଙ୍ଗୀରେ 2000 ମସିହା ପରଠାରୁ ଚାରିଥର ବିଜେଡି ଜିତିଛି, ଆଉ ଥରେ କଂଗ୍ରେସ ବାଜିମାତ କରିଛି। ଆଉ ସବୁଥର ବିଜେଡିକୁ କଡ଼ା ଟକ୍କର ଦେଉଛନ୍ତି ରାମଚନ୍ଦ୍ର କାଡ଼ାମ। 2009 ଓ 2014 ନିର୍ବାଚନରେ ତିନି ଦଳର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ ହେଁ ବିଜେଡି ଓ କଂଗ୍ରେସ ମଧ୍ୟରେ ଟକ୍କର ହୋଇଥିଲା। ହେଲେ 2019 ନିର୍ବାଚନରେ ବିଜେଡି ଓ କଂଗ୍ରେସ ସହ ବିଜେପି ମଧ୍ୟ ଭଲ ଭୋଟ ପାଇ ତୃତୀୟ ଶକ୍ତି ଭାବେ ଉଭା ହୋଇଛି। ପ୍ରାକୃତିକ ସମ୍ପଦରେ ଭରପୁର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ। ଏଠାରେ ରହିଛି ଅନେକ ସମସ୍ୟା। ପ୍ରମୁଖ ମୁଦ୍ଦା ମଧ୍ୟ ରହିଛି କୋଟିଆ ସୀମା ବିବାଦ। ଏଠାରେ ଦେଓମାଳି ପର୍ବତମାଳା, ଗାଲିଗବଦର ଜଳପ୍ରପାତ, ରାଣୀ ଡୁଡୁମା ଜଳପ୍ରପାତ, ନନ୍ଦପୁର ବତିଶି ସିଂହାସନ ଭଳି ପର୍ଯ୍ୟଟନ ସ୍ଥଳ ରହିଛି। ରାଜ୍ୟ ସରକାର ଏସବୁ ପର୍ଯ୍ୟଟନ ସ୍ଥଳର ବିକାଶ କରୁଥିବା କହୁଛନ୍ତି। ବିରୋଧୀ କହୁଛନ୍ତି ଏସବୁ ପର୍ଯ୍ୟଟନ ସ୍ଥଳ ଅବହେଳିତ ହୋଇପଡ଼ିଛି। ତେଣୁ ପର୍ଯ୍ୟଟନର ବିକାଶ ଆଗାମୀ ନିର୍ବାଚନରେ ପ୍ରମୁଖ ମୁଦ୍ଦା ହେବାକୁ ଯାଉଛି।
ଲୋକ ଏଇଠି ନା ପ୍ରତିଷ୍ଠା ହେଉଛି କଳକାରଖାନା, ଖାଲି ଖଣି ଯାଉଛି, ଖାଲି ସେମାନେ ଏଇଠୁ ପଠେଇବାରେ ବ୍ୟସ୍ତ ଅଛନ୍ତି। ଆମ ପିଲା କୁଆଡ଼େ ଯିବେ, ଚାକିରି କେଉଁଠି କରିବେ, ସେମାନଙ୍କର ଜମି ହରେଇବେ। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଏତେ ରିସୋର୍ସେସ୍ ଅଛି, ଯୁଆଡ଼େ ଦେଖିବେ ପାଣି ଅଛି, ଚାଷ ପାଇଁ ସମ୍ପୂର୍ଣ୍ଣ କ୍ଷେତ୍ର ପ୍ରସ୍ତୁତ, ପନିପରିବା କୁନ୍ଦୁଲି ଲ୍ୟାମ୍ପ ମାଧ୍ୟମରେ କେତେ ଆଶା କରାଯାଉଥିଲା, କୁନ୍ଦୁଲି ହାଟ କେତେ ବଡ଼ ହାଟ, ଆଜି ଦେଖନ୍ତୁ ସେଇ ଜାଗାରେ କୌଣସି ପ୍ରକାର ବ୍ୟବସ୍ଥା ହେଇପାରୁନାହିଁ।
ସବୁଠୁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆପଣମାନେ ନିଜେ ଦେଖିଛନ୍ତି ବାରମ୍ବାର କୁଟିଆ ସମସ୍ୟାକୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛି। କୁଟିଆ ପରେ ପରେ ଆପଣ ଦେଖିଥିଲେ ପୁକାଲି ପାଖରେ ସେଇ ଅବସ୍ଥା, ଏବେ ସେପଟେ ଜଳାପୁଟରେ ଦେଖିବେ, ନନ୍ଦପୁର ପାଡ଼ୁଆ ଜଳାପୁଟ ପଟରେ ବି, ରାଇପାହାଡ଼ ସେପଟରେ ବି ସେଇ ଅବସ୍ଥା। ଆନ୍ଧ୍ରା ଆସି ବାରମ୍ବାର ଅନୁପ୍ରବେଶ କରୁଛି।
କୋଟିଆ ଜିପିରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାଜ୍ୟ ସରକାର ସିଟି ଡେଭଲପମେଣ୍ଟକୁ ଆଗେଇ ନେବା ପାଇଁ ଖର୍ଚ୍ଚ କରୁଛନ୍ତି। That two ଆପଣଙ୍କ କୁନ୍ଦିଲରୁ ଦେଉମାଳି 4 ଲାଇନ୍ ରାସ୍ତା ବ୍ୟବସ୍ଥା କରାଯାଉଛି। ଅଦର ପାର୍ଟ ପଟାଙ୍ଗୀରୁ ସେପଟେ ବି ଆଉ ଡବଲିଂ ରାସ୍ତା ହେବାର ଅଛି। ଆମେ ଦେଉମାଳିକୁ ଓଡ଼ିଶାର ସବୁଠୁ ଟୁରିଜିମର ଡେଷ୍ଟିନେସନ୍ ପଏଣ୍ଟ କରିବାକୁ ଯାଉଛୁ। ସମସ୍ତେ ସ୍ୱାବଲମ୍ବୀ ହେବେ, ରୋଜଗାରକ୍ଷମ ହେବେ ଏବଂ ବିଭିନ୍ନ କ୍ଷେତ୍ରରେ ଏଗ୍ରିକଲଚରକୁ ଆମେ ପଟାଙ୍ଗୀ ନିର୍ବାଚନ ଫୋକସ୍ କରୁଛୁ।
ଜମି, ଜଳ, ଜଙ୍ଗଲର ସୁରକ୍ଷା ଓ ଖଣି ଖନନ ନେଇ ରହିଛି ଅନେକ ସମସ୍ୟା।
ବିରୋଧୀଙ୍କ ଅଭିଯୋଗ, ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। କାମ ନ ପାଇ ଲୋକେ ପଡ଼ୋଶୀ ଆନ୍ଧ୍ର ଓ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟସେବା ଓ ବେକାରୀ ସମସ୍ୟା ଏବେ ବି ରହିଛି। ଆନ୍ତଃରାଜ୍ୟ କୁନ୍ଦୁଲି ହାଟରେ ପରିବାର ଅଭାବୀ ବିକ୍ରି ଓ ଚାଷୀଙ୍କ ସମସ୍ୟା ମଧ୍ୟ ରହିଛି। ସମସ୍ୟା ସମାଧାନ କରିବାରେ ରାଜ୍ୟ ସରକାର ଅନେକ ସଫଳତା ପାଇଥିବା ବେଳେ ଆଉ କିଛି କରିବାକୁ ବାକି ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଏକ ବିକାଶର ଲହର ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର୍ମୀ ଏବଂ ତାଙ୍କର ନେତା ସବୁବେଳେ ଲୋକଙ୍କ ସେବା ମନୋବୃତ୍ତି ନେଇ ସବୁବେଳେ ଲୋକଙ୍କ ପାଖକୁ ଯାଆନ୍ତି।
କଂଗ୍ରେସ ବି ଶାସନ କରି କରି ଗଲା, ବିଜେଡ଼ି ବି ଶାସନ କରି କରି ଗଲା। ଏବେ ବର୍ତ୍ତମାନ ଆମେ ଚାହୁଁଛୁ ମୋଦିଙ୍କର କୁ ଆମେ ଚାହୁଁଛୁ।
ପଟାଙ୍ଗୀ ନିର୍ବାଚନ ମଣ୍ଡଳୀକୁ ଦେଖିବାକୁ ଗଲେ ବିଜେଡ଼ି ବିଜେପି ତାଙ୍କର କଡ଼ା ଟକ୍କର ହେବ। ତା ବାଦେ ଦେଖିବାକୁ ଗଲେ କଂଗ୍ରେସର ସେଠି ଭଲ ପୋଜିସନ୍ ଅଛି, କାହିଁକି ନା ଆମର ମାଇନ୍ସକୁ ନେଇ ଆଉ କୋଟିଆ ବିବାଦକୁ ନେଇକି ଏ ଯେଉଁ ସରକାର ବର୍ତ୍ତମାନ ବିଜେଡ଼ିର ବିଧାୟକ ରହିଛନ୍ତି, ତାଙ୍କର କୌଣସି ପ୍ରକାର ସେଠାରେ ପଦକ୍ଷେପ ନେଇପାରୁନାହାନ୍ତି।
ପଟାଙ୍ଗୀରେ ବିଭିନ୍ନ ସମସ୍ୟାଗୁଡ଼ିକୁ ନେଇ ଭିନ୍ନ ଭିନ୍ନ ସମୟରେ ଆନ୍ଦୋଳନ ମୁଣ୍ଡ ଟେକିଛି। ରାଜ୍ୟ ସରକାର ଅନେକ କ୍ଷେତ୍ରରେ ସମସ୍ୟାଗୁଡ଼ିକର ସମାଧାନ କରିବାରେ ସଫଳ ହୋଇଛନ୍ତି। ଲୋକଙ୍କ ମନ ଜିଣିବା ସକାଶେ ରାଜ୍ୟ ସରକାର ବହୁ ବିକାଶମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି।
ଭଲ କାର୍ଯ୍ୟ କିଛି ହେଇଛି, କିନ୍ତୁ ଯାହା ହେବା କଥା ସେତିକି ହେଇନି। ଏହା ଗୋଟେ ରହିଲା। ଦ୍ୱିତୀୟ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବିଷୟରେ ଯଦି ଆମେ ଦେଖିବା, ଆଜି ଅନେକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଯେହେତୁ ଏଇଠି ସମ୍ପୂର୍ଣ୍ଣ ଭାବରେ କାମ ମିଳୁନି, ଲୋକ ଦାଦନ ଖଟିବାକୁ ବାହାରୁ ଯାଉଛନ୍ତି। ଏହା ମଧ୍ୟ ଗୋଟେ ବହୁତ ବଡ଼ ଗୁରୁତ୍ୱ ସମସ୍ୟା।
ନନ୍ଦପୁର ବ୍ଲକରେ ବିଜେଡ଼ିର ପ୍ରଭାବ ବହୁତ ରହିଛି। ପଟାଙ୍ଗୀ ବ୍ଲକରେ କଂଗ୍ରେସ ଆଉ ବିଜେଡ଼ିର ସହିତ ରହୁଛି, ତା ସହିତ ବିଜେପିର ମଧ୍ୟ ରହୁଛି। ସେମିଳିଗୁଡ଼ା ବ୍ଲକ ସେଇ ପ୍ରକାର କଂଗ୍ରେସର ପ୍ରଭାବଟା ବେଶୀ ରହୁଛି, ବିଜେଡ଼ିର ଟିକେ କମ୍ ରହୁଛି।
ଶାସକ ଦଳ କ୍ଷମତାରେ ଅଛି ଏବଂ ଶାସକ ଦଳର ବିଭିନ୍ନ ଯୋଜନା, ଯାହା ଗ୍ରାମାଭିମୁଖୀ ଯୋଜନା, ସେଇ ଯୋଜନାକୁ ଜନସାଧାରଣ ସମସ୍ତେ ଗ୍ରହଣ କରୁଛନ୍ତି, ଏହା ଆମେ ଦେଖୁଛୁ। ଏବଂ ଜନସାଧାରଣଙ୍କ ଭିତରେ ତାହା ନାହିଁ ଏହା ପରେ କ'ଣ ହେବ ବା ଆଗକୁ କ'ଣ ରହିଛି, କିନ୍ତୁ ସରକାରଙ୍କର ଯୋଜନା ଲୋକାଭିମୁଖୀ ହୋଇପାରିଛି।
ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର କହିବାର କଥା ହେଲା, ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ଏବଂ ଦଳ ସହ ପ୍ରାର୍ଥୀ ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।